ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ତା ବାପା ଯାଇଥିଲେ ମେଡ଼ିକାଲ ମେଡ଼ିସିନ ଆଣିବା ପାଇଁ। କ'ଣ ପାଇଁ କହୁଛି ଶୁଣ। ତା ବାପାଙ୍କର ଛାତି ବିନ୍ଧୁଛି, କାମ କଲାବେଳେ ପ୍ରେସର ପଡ଼ିଲେ ବହୁତ ଜୋରେ ବିନ୍ଧୁଛି। ସେଥିପାଇଁ ମେଡ଼ିକାଲ ଗଲେ ଡକ୍ଟରଙ୍କୁ ଦେଖାଇ ମେଡ଼ିସିନ ଆଣିବେ ବୋଲିକିରି। ମୁଁ ଏଠି ଭାତ ମୁଠେଇ ବସେଇଥିଲି, ଶାଗ ଏଠି ଗୁଣ୍ଡେଇ ଗୁଣ୍ଡେଇ କାଟିକିରି ଯାଇଥିଲି ପୁଣି ଲୁଗାପଟା ଧୁଆଧୁଇ କରିବା ପାଇଁ। ଲୁଗାପଟା ଧୁଆଧୁଇ କରିକି ଆସିଲା ବେଳକୁ ତା ବାପା ତାଙ୍କର ଆଣ୍ଠୁ ଗଣ୍ଠି ପାଇଁ ଯେଉଁ ମେଡ଼ିସିନ ଖାଉଥିଲେ, ମେଡ଼ିସିନ ସରିଯାଇଥିଲା। ବହୁତ ମେଡ଼ିସିନ ଏକା ବେଳକେ ତିଆରି କଲାବେଳକୁ ଫିମ୍ପି ମାରିଯାଉଛି, ସେଥିପାଇଁ ଅଳ୍ପ ଅଳ୍ପ ମେଡ଼ିସିନ ସେ ତିଆରି କରୁଛନ୍ତି। ଏଠି ସେ ମେଡ଼ିସିନ ତିଆରି କଲା ଭିତରେ ମୋର ଏଠି ଶାଗ ଭାଜି ଦେଇଥିଲି। କୋଶଳା ଶାଗକୁ ଯେତେ ଧୋଇକିରି ନିଗାଡ଼ିକିରି ଭାଜିଲେ ବି ସେଥିରେ ଟୋପାଏ ପାଣି ବାହାରିଥାଏ। ଶାଗକୁ ଭଲକିରି ଭାଜି ସାରିଲା ପରେ ବୋଉଙ୍କ ପାଇଁ ବିଲକୁ ମୁଠେ ଭାତ ବାଢ଼ି ଦେଇଥିଲି। ଶାଗ ଭଜା, ପିଆଜ, ଗୋଟେ ଲଙ୍କା ବି ଦେଇ ଦେଇଥିଲି। ତା ବାପା ବିଲରେ ବୋଉଙ୍କ ପାଇଁ ଭାତ ମୁଠା ଦେଇକିରି ଆସିଲା ପରେ ନିଜେ ମୁଠାଇ ଖାଇ ବସିଥିଲେ। ବେବି ଏଠି ପିଆଜ ଗୋଟେ କାମୁଡ଼ି ଦେବାରୁ ତା ଆଖି ଏଠି ପଡ଼ୁଛି। ମୁଁ କହିଲି, ପିଆଜ କାହିଁ ଖାଉଥିଲୁ, ଆଖିଟା ବହୁତ ଜୋରେ ପଡ଼ୁଛି। ଏଠି ଆଳୁ ବାଇଗଣ ତରକାରୀ କରିବି ବୋଲିକିରି ଆଳୁରେ ଟମାଟର ପକାଇ, ଲୁଣ ହଳଦୀ ଟିକେ ପକାଇ ଭଲକିରି ଭାଜି ଦେଇଥିଲି। ଭାଜିଲା ପରେ ମସଲା ଟିକେ ପକାଇ ସନ୍ତୁଳି ଦେଇଥିଲି। ତରକାରୀ ବସାଇ ଦେଇକିରି ଆସିକିରି ଏଠି ଟମାଟର ଗୋଟେ ସନ୍ତୁଳାରେ ବାହାର କରିକିରି ପିଆଜ, ଲଙ୍କା, ଲୁଣ ଲଗାଇ ପଖାଳ ମୁଠେ ଖାଇ ଦେଇଥିଲି। ମୋତେ ବହୁତ ଜୋରେ ଥଣ୍ଡା ହେଇଛି, ସେଥିରେ ଗରମ ପାଣି ପକାଇ ଖାଇଦେଲି, କାହିଁକିନା ପଖାଳ କିଏ ଖାଇବ, ରହିଲେ ଫୋପଡ଼ା ହେବ। ଆଇଲା ବେଳକୁ ତରକାରୀ ଏଠି ଫୁଟି ଯାଇଥିଲା, ବାଇଗଣ ଟିକେ ପକାଇ ଦେଇଥିଲି ଆଉ ପଛରେ ଏଠି ବଘାରି ଦେଲି। ଆମର ଆଜି ଆଳୁ ବାଇଗଣ ଟମାଟର ପକାଇ ଝୋଳ କରିଦେଇଥିଲି। ଆଉ ସାଙ୍ଗମାନେ, ମୋ ବ୍ଲଗ୍ରେ ଯଦି ବି କିଛି ଭୁଲ ଥିବ ମୋତେ କ୍ଷମା କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବର, ସେୟାର କରିଦେବେ। ଆପଣମାନଙ୍କ ପାଖରେ ମୋର ଛୋଟିଆ ଅନୁରୋଧ।